ଜୟ ଜଗନ୍ନାଥ। ଆଜି ହେଉଛି 2 ଫେବୃଆରୀ ଶନିବାର, 2019 ମସିହା ମାଘ ମାସ କୃଷ୍ଣପକ୍ଷ ମକର 20 ଦିନ। ଆଜି ତିଥି ନକ୍ଷତ୍ର ତ୍ରୟୋଦଶୀ ରାତ୍ର 9 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାଷାଢ଼ା ନକ୍ଷତ୍ର ରାତ୍ର 12 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବାର୍ତ୍ତାକି ବା ବାଇଗଣ ରାତ୍ର 9 ଘଣ୍ଟା 19 ମିନିଟ୍ ପରେ ବ୍ରିହି ବା ବିରି ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ରାତ୍ର 12 ଘଣ୍ଟା 34 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 10 ଘଣ୍ଟା 8 ମିନିଟ୍ରୁ ଦିବା 1 ଘଣ୍ଟା 7 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 8 ମିନିଟ୍ରୁ ରାତ୍ରି 10 ଘଣ୍ଟା 42 ମିନିଟ୍ ମଧ୍ୟେ।
ମେଷ ରାଶି।
ବ୍ୟସ୍ତତା ଭିତରେ ଦିନ କଟିବ। ଦେହ କଷ୍ଟ ଓ ମନ ଅଶାନ୍ତି ରହିବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପିଲାଙ୍କ ସ୍ୱାସ୍ଥ୍ୟହାନି ଚିନ୍ତାର କାରଣ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ବନ୍ଧୁ ମତାନ୍ତର ଯୋଗ ରହିଛି। ଦୂରଯାତ୍ରା ଅସଫଳ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅଶୁଭ ଅଟେ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ପ୍ରତିକାର, ନିଜ ମଧ୍ୟାହ୍ନ ଭୋଜନର କିଛି ଅଂଶ କାଉ କିମ୍ବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।
ବୃଷ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନରେ ନାନା ଚିନ୍ତା ଆସିବ। କର୍ମକ୍ଷେତ୍ରରେ ଅଶାନ୍ତି ବଢ଼ିବ ଓ ବ୍ୟସ୍ତତା ବୃଦ୍ଧି ପାଇବ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିରୋଧ ଓ ଶତ୍ରୁ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବିବ୍ରତ ରହିବେ। କୌଣସି ଜିନିଷ ଭାଙ୍ଗି, ହଜି କିମ୍ବା ଚୋରି ଯାଇପାରେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଉତ୍ସାହ ବୃଦ୍ଧି ପାଇବ ଓ ଅଧିକ ପରିଶ୍ରମ ମଧ୍ୟ କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, କାଳି ଗାଈର ସେବା ଯତ୍ନ ନିଅନ୍ତୁ। କାଳି ଗାଈକୁ ପେଟ ପୂରା ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ଆଜି ଦିନରେ ଆପଣ ନାନା ସମସ୍ୟା ଓ ଆତଙ୍କ ଭିତରେ ଗତି କରିବେ। କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ମାନସିକ ସ୍ଥିତି ଦୁର୍ବଳ ରହିବ। ରୋଜଗାର କମିଯିବ। ସାହି ପଡ଼ିଶାଙ୍କ ସହ ଯୁକ୍ତିତର୍କ ତଥା ବାଦ ବିବାଦ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ପ୍ରତିକାର, ଗ୍ରାମ ଦେବତୀଙ୍କ ନିକଟରେ ଘିଅ ଦୀପଟିଏ ଜଳାନ୍ତୁ। ଉଖୁଡ଼ା ଭୋଗ କରି ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ମନରେ ହତାଶ ଭାବ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ଅନିଚ୍ଛା ସତ୍ତ୍ୱେ ବହୁ କଷ୍ଟରେ କାର୍ଯ୍ୟନିର୍ବାହ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ ବଦଖର୍ଚ୍ଚୀ ସ୍ୱଭାବର ହେବେ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ କଥାକୁ ନେଇ ମନାନ୍ତରର ଯୋଗ ରହିଛି। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ଲେମ୍ବୁ ରସ ଓ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
କନ୍ୟା ରାଶି।
ଦେହ ସୁସ୍ଥ ରହିବ। ମନୋବଳ ଟାଣ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆୟ ଉତ୍ତମ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଜନସମ୍ପର୍କ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଶୁଭଫଳ ମିଳିବ ଓ ଖେଳକୁଦରେ ମଧ୍ୟ ପ୍ରଶଂସା ପାଇବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିନା ବାଧାବିଘ୍ନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ସୂତ୍ରରୁ ଆୟ ଯୋଗ ରହିଛି। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରି ସୁଫଳ ପାଇବେ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କ ରୁହନ୍ତୁ। ଶାରୀରିକ ଆଘାତର ଯୋଗ ରହୁଛି। ନିଆଁ, ପାଣି, ଉଚ୍ଚ ଜାଗା ଓ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟ ଆଶାନୁରୂପକ ହେବ। ପ୍ରତିକାର, ଶିବ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ବିଛା ରାଶି।
ପ୍ରତିଟି କାର୍ଯ୍ୟରେ ବାଧା ଜନ୍ମିବ ଓ ବିଳମ୍ବ ଘଟିବ। ଦେହ ପ୍ରାୟ ଅସୁସ୍ଥ ରହିବ। ଅଯଥା ଖର୍ଚ୍ଚରେ ସମ୍ମୁଖୀନ ହେବେ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରି ଗୁରୁଜନଙ୍କଠାରୁ ତାଗିଦ ପାଇବେ।
ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ପ୍ରତିକାର, ଭଗବାନ କୃଷ୍ଣ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ପ୍ରଦାନ କରନ୍ତୁ।
ଧନୁରାଶି।
ଚିଡ଼ିଚିଡ଼ା ସ୍ୱଭାବ ବୃଦ୍ଧି ପାଇବ। କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଅଯଥା ଖର୍ଚ୍ଚରେ ନିବୃତ୍ତ ରୁହନ୍ତୁ। ପାରିବାରିକ ଜୀବନରେ ଗୁରୁଜନଙ୍କ ରାଗ ରୋଷର ଶିକାର ହେବେ। ଛାତ୍ରଛାତ୍ରୀମାନେ ବ୍ୟସ୍ତ ବିବ୍ରତ ରହିବେ। ବ୍ୟବସାୟରେ କାରବାର ମାନ୍ଦା ରହିବ। ପ୍ରତିକାର, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଓ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ।
ମକର ରାଶି।
ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଉଚ୍ଚ କର୍ମକର୍ତ୍ତାଙ୍କର ସହାୟତା ପ୍ରାପ୍ତ ହେବ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ଭୋଗବିଳାସରେ କଟିବ। ମହିଳାମାନେ ବ୍ରତ ଉପବାସ କରିବେ। କ୍ରୀଡ଼ାବିତ୍ଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ବିଶେଷ ଧ୍ୟାନ ଦେବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ରହିବ। ପ୍ରତିକାର, ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଉପଦେଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରା ନ କରିବା ଭଲ। ଯାନବାହନ ଚଳାଚଳରେ ସତର୍କତା ଜରୁରୀ। ଉଚ୍ଚ ସ୍ଥାନରୁ ପତନ କିମ୍ବା ନିଆଁ ପାଣିର କ୍ଷତିର ଆଶଙ୍କା ରହୁଛି। ବ୍ୟବସାୟ ସ୍ୱଳ୍ପ ଲାଭଦାୟକ ହେବ। ପ୍ରତିକାର, ଓଁ ନମ ଶିବାୟ ମନ୍ତ୍ରକୁ 9 ଥର ଜପ କରନ୍ତୁ।
ମୀନ ରାଶି।
ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ତୁଲାଇବେ। ଦେହ ମନ ଭଲ ରହିବ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ମହିଳାମାନେ ଗୃହ ନିପୁଣ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଧ୍ୟାନ କେନ୍ଦ୍ରିତ କରିବେ। ଦୂରଯାତ୍ରା ଶୁଭପ୍ରଦ ରହିବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ମୟୂର ପୁଚ୍ଛଟିଏ ପାଖରେ ରଖନ୍ତୁ। କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।